ରହିବନି ଅନ୍ଧାର ରାସ୍ତା। ଦୀର୍ଘ ଦିନ ହେବ ଅନ୍ଧାର ରାସ୍ତାରେ ହନ୍ତସନ୍ତ ହେଉଥିବା ଗ୍ରାମବାସୀଙ୍କ ମୁହଁରେ ଫୁଟିଲା ହସ। ରାଜକନିକା ବ୍ଲକ ଅଧୀନ ନହୁଣୀ ପଞ୍ଚାୟତର କେନ୍ଦୁସାହି, ନୂଆଗାଁ, କାଠମାଳି, ବ୍ରାହ୍ମଣସାହି ଏଭଳି ଆଠଟି ଗ୍ରାମରେ ଷ୍ଟ୍ରୀଟ୍ ଲାଇଟ୍ ଲଗାଯାଇଛି। ଆଳି ବିଧାୟକ ତଥା ରାଜ୍ୟ ସରକାରଙ୍କ ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏହି ଗ୍ରାମଗୁଡ଼ିକରେ ଷ୍ଟ୍ରୀଟ୍ ଲାଇଟ୍ ଉଦ୍ଘାଟନ କରି ଗ୍ରାମାଞ୍ଚଳ ରାସ୍ତାରେ ଆଲୋକର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ତେବେ ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ପରିଣତ କରିବା, ଅନ୍ଧାର ରାତିରେ ଆଉ ଲୋକମାନେ ଯାତାୟାତ କରିବାରେ ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଯେଉଁ ଗ୍ରାମୀଣ ଯୋଜନା ଅଛି, ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ପହଞ୍ଚାଇବା ପାଇଁ ଯେଉଁ ରୁର୍ବାନ କାର୍ଯ୍ୟକ୍ରମ ରହୁଛି, ସେ ଅନ୍ତର୍ଗତ ଆମେ ଆଜି ରାଜକନିକା ବ୍ଲକର ନହୁଣୀ ଗ୍ରାମ ପଞ୍ଚାୟତରେ ଅଛୁ। ଏଠି ଆଜି କେନ୍ଦୁସାହି, ନୂଆଗାଁ, କାଠମାଳିଆ, ବ୍ରାହ୍ମଣ ସାହି, ଅଦାସାହି, ଆପଣଙ୍କର ସପଲାଙ୍ଗ ଏବଂ ମଦନମୋହନ ପାଟଣା ଏବଂ ଅମୃତପୁର, ଏତିକି ଗାଁରେ ଆଜି ଷ୍ଟ୍ରୀଟ୍ ଲାଇଟ୍ ଯେଉଁଟା ଉଦ୍ଘାଟନ କରାଗଲା। ଏହାଦ୍ୱାରା ସାଧାରଣତଃ ସାମାଜିକ ଜୀବନରେ ଲୋକଙ୍କୁ ସୁବିଧା ହେବ, ଖାସ କରି ମହିଳାମାନଙ୍କୁ ଏଇଟା ଅତ୍ୟନ୍ତ ସୁବିଧା ହେବ। ସେ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ ଥିଲା ନହୁଣୀ ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ।
ରାଜକନିକାରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।